ବଡ଼ ବିଚିତ୍ର ଏ ସରକାର, ନାଁ କମେଇବା ପାଇଁ ବଡ଼ ବିଚିତ୍ର କାମ କରିଦେଉଛନ୍ତି ଆମ ମନ୍ତ୍ରୀ। ପାଠ ପଢ଼ିଲେ ଇଞ୍ଜିନିୟରିଂ, ହେଲେ ଦିନକ ପାଇଁ ହୋଇଗଲେ ଡାକ୍ତର। ମାପିଦେଲେ ରକ୍ତଚାପ, ସିରିଞ୍ଜ ଗେଞ୍ଜି ଶୋଷି ନେଇଗଲେ ରକ୍ତ। ଗୋଟିଏ ଦିନ ପାଇଁ ଡାକ୍ତର ସାଜିଥିବା ମନ୍ତ୍ରୀ ଶାରଦା ନାୟକଙ୍କ ଏ କାହାଣୀ। ଶାରଦାଙ୍କ ଏହି ଡାକ୍ତର ଅବତାରକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି। ବିଧାୟକ ଶଙ୍କର ଓରାମ ପ୍ରଶ୍ନ କଲେ, ଯଦି ଅଘଟଣ ଘଟନ୍ତା ତେବେ ଦାୟୀ କିଏ ହୁଅନ୍ତା? ଶ୍ରମମନ୍ତ୍ରୀ ଶାରଦା ନାୟକ ଅତି ଉତ୍ସାହିତ ନେତା ଜଣକ। ତାଙ୍କ ଉତ୍ସାହ ପରିମାଣ ସେଦିନ ବଢିଯାଇଥିଲା ଯେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଉରକେଲା ସରକାରୀ ହସ୍ପିଟାଲରେ ହୋଇଥିଲା ରକ୍ତଦାନ ଶିବିର। ଏହି ଅବସରରେ ହଠାତ୍ ଶାରଦା ବାବୁଙ୍କୁ ଡାକ୍ତର ଅବତାରରେ ଦେଖିବାକୁ ମିଳିଥିଲା। ଜନ୍ମଦିନ ଅବସରରେ ଆୟୋଜିତ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ମନ୍ତ୍ରୀ ପ୍ରଥମେ କଇଁଚିରେ ରିବନ କାଟି ଉଦ୍ଘାଟନ କରିଥିଲେ। ଏହାପରେ ରକ୍ତଦାନ ପାଇଁ ଆସିଥିବା କର୍ମୀ ଓ ସାଧାରଣ ଲୋକଙ୍କ ପାଖକୁ ଯାଇଥିଲେ। ସଙ୍ଗେ ସଙ୍ଗେ ବିଜେଡି କର୍ମୀ ରକ୍ତ ଦେବାକୁ ବେଡ୍ରେ ଶୋଇପଡ଼ିଲେ। ରକ୍ତ ସଂଗ୍ରହ ପାଇଁ ଦାୟିତ୍ୱରେ ଥିବା ନର୍ସ ସେଠାରେ ଉପସ୍ଥିତ ମଧ୍ୟ ଥିଲେ। ମନ୍ତ୍ରୀ ପ୍ରଥମେ କିନ୍ତୁ ବ୍ଲଡ ପ୍ରେସର ମାପିଦେଲେ, ଆଉ ତାପରେ ରକ୍ତ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ପ୍ୟାକେଟ୍ ଧରି କର୍ମୀଙ୍କ ହାତରେ ଛୁଞ୍ଚି ଫୁଟାଇ ଦେଲେ। ପୁରା ଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କେମିତି ମନ୍ତ୍ରୀ ରକ୍ତ ସଂଗ୍ରହ କରୁଛନ୍ତି ଦେଖନ୍ତୁ। ତେବେ ପୂର୍ବରୁ ଏଥିପାଇଁ କୌଣସି ପ୍ରଶିକ୍ଷଣ କି ଅଭିଜ୍ଞତା ଅଛି କି ନାହିଁ ସେ ସମ୍ପର୍କରେ ତଥ୍ୟ ନାହିଁ। ସେପଟେ ମନ୍ତ୍ରୀଙ୍କ ଏଭଳି କାମକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଯେହେତୁ ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟାରେ ଅଭାବ ରହିଛି, ସେଥିପାଇଁ ମନ୍ତ୍ରୀ ଦିନିକିଆ ଡାକ୍ତର ହୋଇଗଲେ। ରାଜ୍ୟ ସରକାର ତାଙ୍କୁ ଡକ୍ଟରେଟ୍ ଦେବା କଥା ବୋଲି ବିଜେପି ବିଧାୟକ ଶଙ୍କର ଓରାମ କହିଛନ୍ତି। ଯଦି ଶାରଦାଙ୍କ ଏଭଳି ଭୁଲ ଯୋଗୁଁ କୌଣସି ଅଘଟଣ ଘଟିଥାନ୍ତା ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀ ହୋଇ ତାଙ୍କ ଦାୟିତ୍ୱ ବୁଝିବା କଥା। କେଉଁଟା ଦେଖେଇ ହେବା ପାଇଁ କରାଯିବା, କେଉଁଟା କରାଯିବନି ସେ କଥା ଶାରଦା ଜାଣିବା ଉଚିତ ବୋଲି ଶଙ୍କର କହିଛନ୍ତି। ଏ ସରକାର ବିଜ୍ଞାପନ ସର୍ବସ୍ୱ ସରକାର। ଶାରଦା ବାବୁଙ୍କର କିଛି କାମ ନାହିଁ, ରାଜ୍ୟରେ ସବୁ କାମ ତ ପାଣ୍ଡିଆନ ସାର୍ କରୁଛନ୍ତି, ତେଣୁ ସେ ଆଉ କ'ଣ କରିବେ? ଏମିତି ସବୁ କାମ କରୁଛନ୍ତି ବୋଲି ବିଜେପି ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ କହିଛନ୍ତି।
ନାଇଁ, ତାଙ୍କର ତ ଏଥିପାଇଁ ଟାଣୁଥିଲେ ଯେ ସେଠି ତାଙ୍କର ଷ୍ଟାଫ୍ କେହି ନାହାନ୍ତି, ସେଥିପାଇଁ ସେଦିନ ଗୋଟେ ଦିନ ପାଇଁ ସେ ଷ୍ଟାଫ୍ ହେଇଥିଲେ, ତାଙ୍କୁ ବି ରାଜ୍ୟ ସରକାର ତାକୁ ଦରମା ଦେବା କଥା। ଯେହେତୁ ତାଙ୍କର କର୍ମଚାରୀ ନାହାନ୍ତି, ବାଧ୍ୟ ହେଇକି ସେ ବୋଧେ କେଉଁଠି କାମ ଶିଖିଥିଲେ, ବୋଧେ ସିରିଞ୍ଜ ଧରିକି ହୁଡ଼ୁଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ପୁରସ୍କାର ଦେବା କଥା। ଯେହେତୁ ଗୋଟେ ଦିନ ପାଇଁ ଡକ୍ଟର ହେଇଥିଲେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିବା କଥା, ତାକୁ ଡକ୍ଟରେଟ୍ ଗୋଟେ ଦେଇଦେବା କଥା। କାହିଁକିନା ଏ ପ୍ରକାର ନାଟକ କରିକି ଲୋକକୁ କ'ଣ ଦେଖାଇବାକୁ ଚାହୁଁଛନ୍ତି? ମୁଁ ଗୋଟେ ଡକ୍ଟର, ସେ ବିଧାୟକ ପରା ସର୍ବେ ସର୍ବା, ସେ ମନ୍ତ୍ରୀ, ସରକାର, ତାକୁ କିଏ ଅଟକେଇବ? ସେଥିପାଇଁ ଯେଉଁମାନେ ଅଧିକାରୀମାନେ ଥିଲେ ସେଠି, ଯାହା ପ୍ରେଜେଣ୍ଟରେ ଏସବୁ ଘଟଣା ଘଟିଲା, କୌଣସି ପ୍ରକାର ଯଦି ଖରାପ ହେଇଯିବ ତା ପାଇଁ ଦାୟୀ କିଏ ରହିବ? ନିଜର ଦାୟିତ୍ୱ ବୁଝିବା ଦରକାର ଯେ କେଉଁଟା କରଣୀୟ କେଉଁଟା ନ କରଣୀୟ।
ଦେଖେଇ ହେଉଥିଲେ। କାରଣ ଦେଖନ୍ତୁ, ମୁଁ ଶୁଣିଲି ସେ କ'ଣ ବ୍ଲଡ଼ ଟାଣୁଥିଲେ ବୋଲି। ଯଦି ବ୍ଲଡ଼ ଟାଣୁଥିଲେ ତାଙ୍କୁ ଆରେଷ୍ଟ କରିବା କଥା, କାରଣ ତାଙ୍କର ସେଟା ଅଥରିଟି ନାହିଁ କି ତାଙ୍କୁ ଲାଇସେନ୍ସ ଦିଆହେଇନି କାହା ବ୍ଲଡ଼କୁ ସେ ଟାଣିବେ। ତେଣୁ ସିଏ ସେଟା ଶୋବାଜି କରୁଛନ୍ତି। ତେଣୁ ମୁଁ ଏବେ ଏଇ ଆପଣଙ୍କ ଥ୍ରୁରେ କହିବାକୁ ଚାହୁଁଛି, ତାଙ୍କର କିଛି କାମ ନାହିଁ ଆଜ୍ଞା, ସେ ଭେଳିକି ଦେଖେଇବେ, କାରଣ ପାଣ୍ଡିଆନ ସାର୍ ସବୁ କାମ କରୁଛନ୍ତି। ତେଣୁ ଇଏ ଖୁସିରେ ଆନନ୍ଦ ବୁଲୁଛନ୍ତି। ତାଙ୍କର ଯେଉଁ ଶ୍ରମ ଡିପାର୍ଟମେଣ୍ଟ ଅଛି, ସେ ତା ପାଇଁ କିଛି କାମ କଲେଣି କି? କିଛି କାମ କରିନାହାନ୍ତି, ତାଙ୍କର କାମ କରିବାର ନାହିଁ। ତେଣୁ ବହୁତ ଖୁସିରେ ଡେଇଁବେ, କାରଣ ମୁଖ୍ୟମନ୍ତ୍ରୀ ତାଙ୍କୁ ଏମିତି ଦାୟିତ୍ୱ ଦେଇଛନ୍ତି ଯେଉଁ ଦାୟିତ୍ୱରେ ଗାଡ଼ି ମିଳୁଛି, ଘୋଡ଼ା ମିଳୁଛି, ପଇସା ମିଳୁଛି, ସବୁ ମିଳୁଛି, କିଛି କାମ କରିବାର ନାହିଁ, ବାସ୍ ତା ସାଙ୍ଗରେ ପିସି ମିଳୁଛି, ବୁଝିଲେ? ଆଉ କ'ଣ କାମ କରିବାର କ'ଣ ଅଛି? କିଛି ନାହିଁ। ଏ ଭେଳିକି ଦେଖେଇବେ, ଲୋକମାନେ ଦେଖିକି ଖୁସି ହେବେ। କିନ୍ତୁ ଏବେ ଲୋକ ଏଥର ଖୁସି ହେବେ ନାହିଁ, ଲୋକ ଏବେ ମନ ପରିବର୍ତ୍ତନ କରିସାରିଲେଣି, ଆଉ ଆଙ୍କ ଭେଳିକିରେ ସେମାନେ ନାହାନ୍ତି।
ରକ୍ତଦାନ ହେଉଛି ଗୋଟେ ସେଭିଂ ଏ ଲାଇଫ୍। ଯଦି କେଉଁଠି ଯୁବକମାନେ ରକ୍ତଦାନ ଶିବିର କରିଛନ୍ତି, ହଠାତ୍ ଗୋଟେ ଯୁବକଟେ କହିଲା, ଶାରଦା ଭାଇ ଆପଣ ମୋତେ ଫୋଡ଼ିଦେବେ, ମାନେ ମୋତେ ଇଏ ମାରିଦେବେ। କୌଣସି ଭେନ୍ରୁ ରକ୍ତଦାନଟା କରିବା କଥା, ପାଖରେ ଫାର୍ମାସିଷ୍ଟ ଥିବ, ଭାଇ ଏଇଠି ଭେନ୍ଟା ଅଛି, ତାକୁ ଯଦି ଏ ପ୍ରକାର ଚିତ୍ରଣ କରାଯିବା ଦୁର୍ଭାଗ୍ୟଜନକ। କରୋନାର ମହାମାରୀ ବେଳେ ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ମୁଁ ମଧ୍ୟ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯାଇ, ଯେଉଁ କରୋନା କର୍ମଚାରୀମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଯାଇ 24 ଘଣ୍ଟା ତାଙ୍କ ସାଙ୍ଗରେ ରହି କାମ କରିଛି।
ରାଉରକେଲାରୁ ପବନ ତିଆରିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।